ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପୁଣି ଥରେ ଶୁଣାଣି ହେବ ତପସ୍ୱିନୀ ଓ ସୁମିତ ମାମଲା। ତପସ୍ୱିନୀଙ୍କୁ କେବେ ମିଳିବ 17,000 ଟଙ୍କା? ତପସ୍ୱିନୀଙ୍କ ଭରଣ ପୋଷଣ ପାଇଁ ସୁମିତଙ୍କୁ 17,000 ଟଙ୍କା ପୈଠ କରିବାର ଥିଲା। ତେବେ ତାହା ହୋଇନଥିବାରୁ ଏନେଇ ତପସ୍ୱିନୀଙ୍କ ଓକିଲ ଏସ୍ଡିଜେଏମ୍ କୋର୍ଟରେ ପିଟିସନ ଦାଖଲ କରିଥିଲେ। ସୁମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ତପସ୍ୱିନୀ ସୁମିତ ବିବାଦ ମାମଲାରେ ଆସିପାରେ ଆଉ ଏକ ନୂଆ ମୋଡ଼। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହେବ ଶୁଣାଣି। ତପସ୍ୱିନୀଙ୍କ ପକ୍ଷରୁ ଦାୟର ହୋଇଥିବା ମୂଳ ମାମଲାର ଶୁଣାଣି ହେବ। ସେପଟେ ତପସ୍ୱିନୀଙ୍କୁ କେବେ ମିଳିବ 17,000 ଟଙ୍କା? ଜିଲ୍ଲା ଦୌରାଜଜଙ୍କ ଆଦେଶ ଅନୁସାରେ 17 ତାରିଖ ସୁଦ୍ଧା ତପସ୍ୱିନୀଙ୍କ ଭରଣ ପୋଷଣ ବାବଦରେ ସୁମିତଙ୍କୁ 17,000 ଟଙ୍କା ପୈଠ କରିବାର ଥିଲା। ତେବେ ତାହା ହୋଇନଥିବାରୁ ତପସ୍ୱିନୀଙ୍କ ପକ୍ଷରୁ ଏନେଇ ତାଙ୍କ ଓକିଲ ଏସ୍ଡିଜେଏମ୍ କୋର୍ଟରେ ଏକ ପିଟିସନ ଦାଖଲ କରାଯାଇ ସୁମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଜିଲ୍ଲା କୋର୍ଟଙ୍କ ଆଦେଶ ଅନୁସାରେ ତପସ୍ୱିନୀଙ୍କ ଭରଣ ପୋଷଣ ପାଇଁ 17,000 ଟଙ୍କା ଦାଖଲ କରିବେ ସୁମିତ। ସୁମିତଙ୍କ ପରିବାର ପକ୍ଷରୁ ଦାଖଲ ଘରୋଇ ହିଂସା ମାମଲାରେ ତପସ୍ୱିନୀଙ୍କ ପକ୍ଷରୁ ମଧ୍ୟ କାଉଣ୍ଟର ଦାଖଲ କରାଯିବ। ଏହାସହ ଜିଲ୍ଲା କୋର୍ଟଙ୍କ ଆଦେଶ ଅନୁଯାୟୀ ସୁମିତ 17,000 ଟଙ୍କା ପୈଠ ନ କଲେ ପିଟିସନ ଫାଇଲ୍ କରିବାକୁ ସ୍ପଷ୍ଟ କରିଛନ୍ତି। ସେପଟେ ଆଉ 15 ଦିନ ଛୁଟି ଆବେଦନ କରିଛନ୍ତି ସୁମିତ। ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟଙ୍କୁ ମେଲ୍ ଯୋଗେ ଛୁଟି ଆବେଦନ କରିଛନ୍ତି। 47 ଦିନର ସଂଗ୍ରାମ ପରେ ଶ୍ୱଶୁର ଘରେ ପାଦ ରଖିଥିଲେ ତପସ୍ୱିନୀ। ଗଞ୍ଜାମ ଜିଲ୍ଲା ଦୌରା ଜଜ୍ କୋର୍ଟ ସୁମିତ ତପସ୍ୱିନୀଙ୍କ ପକ୍ଷରୁ ଦାୟର ପୃଥକ ପୃଥକ ମାମଲାର ଏକତ୍ର ଶୁଣାଣି କରି ତପସ୍ୱିନୀଙ୍କୁ ଶ୍ୱଶୁର ଘରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ବ୍ରହ୍ମପୁର ବ୍ରହ୍ମାନଗର ସ୍ଥିତ ଶ୍ୱଶୁର ଘର ଉପର ମହଲାରେ ରହୁଥିଲେ ତପସ୍ୱିନୀ। ତପସ୍ୱିନୀଙ୍କ ଗୃହ ପ୍ରବେଶ ପରେ ତାଙ୍କ ଇଚ୍ଛା ବିରୋଧରେ ତାଙ୍କୁ ଘରେ ରଖାଯାଇଥିବାରୁ ନିଜକୁ ଅସୁରକ୍ଷିତ ମଣି ଘର ଛାଡ଼ିଥିଲେ ସୁମିତଙ୍କ ବାପା। ଶ୍ୱଶୁର ଘରେ ରହିବା ପରେ ବି ତୁଟି ନଥିଲା ସୁମିତ ଓ ତପସ୍ୱିନୀଙ୍କ ବିବାଦ। 15 ଦିନ ଛୁଟିରେ ରହିଥିଲେ ଡାକ୍ତର ସୁମିତ। ଏପଟେ ଗଞ୍ଜାମ ଏସ୍ଡିଜେଏମ୍ଙ୍କ କୋର୍ଟରେ ତପସ୍ୱିନୀଙ୍କ ପକ୍ଷରୁ ରୁଜୁ ମୂଳ ମାମଲାରେ ସୁମିତଙ୍କ ପକ୍ଷରୁ କାଉଣ୍ଟର ଦାଖଲ ହେବ। ସୂଚନା ଅନୁଯାୟୀ ତପସ୍ୱିନୀ ଶ୍ୱଶୁର ଘରେ ସୁମିତଙ୍କ ସହ ରହିବେ ବୋଲି ଜିଲ୍ଲା କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଉପର ଘରକୁ ରହିବା ଉପଯୋଗୀ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ କରିଥିଲେ ତାଙ୍କ ଶ୍ୱଶୁର। ଘରକୁ ପରିଷ୍କାର ପରିଚ୍ଛନ୍ନ କରିବା ପରେ ତପସ୍ୱିନୀ ଘରେ ରହିବାକୁ ଯାଇଥିଲେ। ବହୁ ବାଦ ବିବାଦ ପରେ ଶ୍ୱଶୁର ଘରେ ପ୍ରବେଶ କରିଥିଲେ ତପସ୍ୱିନୀ। ସେ ବ୍ରହ୍ମପୁର ବ୍ରହ୍ମାନଗର ସ୍ଥିତ ଘରକୁ ଯାଇଥିଲେ। ପ୍ରଥମେ ନଡ଼ିଆ ବାଡ଼ି, ପରେ ତପସ୍ୱିନୀ ଘର ଭିତରେ ପ୍ରବେଶ କରିଥିଲେ। ତହସିଲଦାର ଓ ପୋଲିସଙ୍କ ଉପସ୍ଥିତିରେ ଘରେ ପ୍ରବେଶ କରିଥିଲେ ତପସ୍ୱିନୀ। ଉପର ଘରେ ଦିଆଯାଇଥିବା ରୁମ୍ରେ ସେ ରହିଥିଲେ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।